ଲଗା ଭାଇ, ନିଆଁ ଲଗା, ଏଠି ଧନ୍ଦା ଚଲେଇଛନ୍ତି।
ସୁକିନ୍ଦା ରାଜନୀତିରେ ଜୋରଦାର ପ୍ରଦୀପ ପ୍ରୀତି ଲଢ଼େଇ।
ଅନ୍ଧ ପ୍ରଶାସନ, ଅପାରଗ ପ୍ରଶାସନ। 4 ଘଣ୍ଟା ହେଲାଣି ପଡ଼ିଛି, କଣ କରୁଛନ୍ତି କଣ ଏଠି?
କାଲି ସେ ବୁଝାଇଥିଲେ ସମ୍ବିଧାନ, ପ୍ରୀତି ଛାଡ଼ିଦେଲେ ହାଲୁକା ବାଣ।
ଆପଣ ନିଜେ ଜଣେ ପୋଲିସ ଅଫିସର ଠିଆ ହେଇଛନ୍ତି, ଆମ୍ବୁଲାନ୍ସ ଆସିପାରୁନି। ଇଏ ହଉଛି ସରକାରର ଅବସ୍ଥା।
ସମ୍ବିଧାନ ହେଉଛି ଲୋକଙ୍କ ସୁରକ୍ଷାର ଦାୟିତ୍ୱ, ସୁଧୁରି ଯିବାକୁ ଦେଲେ ପରାମର୍ଶ।
ଆରେ, ଇଏ ପାରୁନ ପୋଲିସ ପ୍ରଶାସନ ସବୁ ଛାଡ଼ି ଦିଅ ଏଠି। ଲୋକ ଦାୟିତ୍ୱ ନେବେ।
ଆମେ କରୁଛୁ ବିରୋଧୀର କର୍ତ୍ତବ୍ୟ, ତମେ ମାନୁନାହ ମଣିଷ। 2 ଦିନ ତଳେ ଘଟିଥିଲା ଘଟଣା, କାଲିଠୁ ତେଜିଲା ରାଜନୀତି। ମନ୍ତ୍ରୀ ପଦେ କହିଥିଲେ, ଡାନି କରିଦେଲେ ପୁରା ଘଳିଆ। ହଁ ଦର୍ଶକ ବନ୍ଧୁ, ସୁକିନ୍ଦାରେ ଶୁଭୁଛି ଡାନି ଆଉ ଡାନି। ଡାନିଙ୍କ ଦବଦବାରେ ଖାଇଲା ହେଉଛନ୍ତି ଶାସକ ଦଳର ମନ୍ତ୍ରୀ ଆଉ ନେତା। 2 ଦିନ ତଳେ ସୁକିନ୍ଦା ବ୍ଲକର ଡୁବୁରି ଯାଜପୁର ରୋଡରେ ଜଣେ ଯୁବକଙ୍କୁ ସ୍ଥାନୀୟ ଏକ କମ୍ପାନୀର ବସ୍ ଦୁର୍ଘଟଣା ଦେବା ଫଳରେ ଉକ୍ତ ଯୁବକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଫଳରେ ଡାନି ଭାଇ ସେହି ବାଟ ଦେଇ ଯାଉଥିବା ସମୟରେ ସେଠାରେ ପହଞ୍ଚି ମୃତକ ପରିବାର ବର୍ଗଙ୍କ କାନ୍ଦବୋବାଳି ଦେଖି ବ୍ୟଥିତ ହୋଇଥିଲେ। ଆଉ ତୁରନ୍ତ ଉକ୍ତ ପରିବାରକୁ ନ୍ୟାୟ ଦେବାକୁ ଉପସ୍ଥିତ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନକୁ କହିଥିଲେ। ହେଲେ ଏହି ଘଟଣାକୁ ନେଇ ସୁକିନ୍ଦାରେ ବିଜେଡି ବିଜେପି ରାଜନୀତିରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଗତକାଲି ଘଟଣାସ୍ଥଳର ଭିଡିଓ ଭାଇରାଲ ହେବା ପରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଡାନି ଲୋକଙ୍କୁ ହିଂସାକାଣ୍ଡ କରିବାକୁ ଉତ୍ତେଜିତ କରୁଥିବା ଏବଂ ଆଇନ କାନୁନ ମାନୁନଥିବା କହିବା ପରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଡାନି। ଆଉ ମନ୍ତ୍ରୀଙ୍କୁ ସମ୍ବିଧାନର ପାଠ ପଢ଼ାଇବା ସହ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ମନେ ପକାଇ ଦେଇଛନ୍ତି। ଏହା ସହ ସୁଧୁରି ଯିବାକୁ ଚେତାବନୀ ଦେଇଛନ୍ତି ଡାନି। ଦର୍ଶକ ବନ୍ଧୁ, ସପ୍ତାହେ ପୂର୍ବରୁ ଉକ୍ତ ରାସ୍ତାରେ ଭାରୀ ଯାନ ନ ଚଳାଇ ହାଲୁକା ଯାନବାହନ ଚଳାଇବାକୁ ଡାନି ଓରଫ ପ୍ରୀତିରଞ୍ଜନ ଘଡ଼ାଇ ଚିଠି ଲେଖିଥିଲେ। ହେଲେ ପ୍ରଶାସନର ଅବହେଳା କାରଣରୁ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ଡାନି। ଏହା ସହ ଲୋକଙ୍କୁ ଉତ୍ତେଜିତ କରିବା ଘଟଣାରେ ଦୋଷ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଉପରେ ଝାଡ଼ି ଦେଇଛନ୍ତି। ତେବେ ରାଜନୀତିକୁ ବାଦ୍ ଦେଇ ଦେଖିଲେ ଡାନି ଭାଇଙ୍କ ଲୋକପ୍ରିୟତା ସୁକିନ୍ଦା ରାଜନୀତିରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ସ୍ପଷ୍ଟ ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।